ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଶ୍ରୀମତୀ ରୁନିତା କହରଙ୍କ ସଭାପତିତ୍ୱରେ କଳାକାର ଭତ୍ତା ପ୍ରମାଣପତ୍ର ପ୍ରଦାନ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାକାର ଭତ୍ତା ପ୍ରମାଣପତ୍ର ପ୍ରଦାନ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ପୂର୍ବରୁ କଳାକାର ଭତ୍ତା ପାଇଁ କଳାକାରମାନଙ୍କୁ ନେଇ କଳାକାର ପରୀକ୍ଷା ଅଡିସନ କରାଯାଇଥିଲା। ସେହି ଅନୁସାରେ ଆଜି କୃତି କଳାକାରକୁ କଇଁଝର ସରପଞ୍ଚ ଶ୍ରୀମତୀ ରୁନିତା କହଁର ଭତ୍ତା ପ୍ରଦାନ ପ୍ରମାଣପତ୍ର ପ୍ରଦାନ କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଇଁଝର ଗ୍ରାମ ପଞ୍ଚାୟତରେ ଅଧିକ ସଂଖ୍ୟକ ଅର୍ଥାତ୍ 55 ଜଣ କଳାକାର ଭତ୍ତା ପାଇଁ ଯୋଗ୍ୟ ହୋଇଥିବାରୁ ସରପଞ୍ଚଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଏଥିରେ ଟିକାବାଲି ବ୍ଲକ ପାରମ୍ପରିକ ଲୋକ କଳାକାର ସାଂସ୍କୃତିକ ସଂଘର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦିଗାଲ ଉପସ୍ଥିତ ସମସ୍ତ କଳାକାରଙ୍କୁ କଳା ବଞ୍ଚାଇବା ସହିତ କଳାକାର ସଂଘକୁ ସୁଦୃଢ଼ କରିବାକୁ ଉତ୍ସାହିତ କରିଥିଲେ ଏବଂ ଯୋଗ୍ୟତା ହାସଲ କରିନଥିବା କଳାକାରଙ୍କୁ ମନଦୁଃଖ ନ କରି ପୁଣି ଥରେ ଅଡିସନରେ ଭାଗ ନେଇ ସଫଳ ହେବାକୁ ଆହ୍ୱାନ ଦେଇଥିଲେ। ପୂର୍ବତନ ସରପଞ୍ଚ ପ୍ରକାଶ କହଁର, ଜିଆର୍ଏସ୍ ତଥା ସଙ୍ଗୀତ କଳାକାର ସାମନ୍ତ ଦିଗାଲ, ଯୋଗାଣ ସହାୟକ ସୁକାନ୍ତ କୁମାର ଦିଗାଲ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଗାଚରଣ ସାହୁ, ସାମାଜିକ କର୍ମୀ ତଥା ସାମ୍ବାଦିକ ସଞ୍ଜୀବ ଦିଗାଲ, ପାରମ୍ପରିକ କଳାକାର ସଂଘ ଉପସଭାପତି ବାମଦେବ ଦିଗାଲ, ପଞ୍ଚଜାତ ସଂଯୋଜକ ଗନ୍ଧର୍ବ କହଁର ଏହିପରି ପ୍ରମୁଖ ବ୍ୟକ୍ତିବୃନ୍ଦ ଯୋଗଦେଇ କଳାକାରଙ୍କୁ କଳା ବଞ୍ଚାଇବାକୁ ଉତ୍ସାହିତ କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।